ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଟିମ୍ ଇଣ୍ଡିଆର ଘଟିଛି ବ୍ୟାଟିଂ ବିପର୍ଯ୍ୟୟ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ସାମ୍ନାରେ 241 ରନ୍ର ଟାର୍ଗେଟ ଦେଇଛି ଭାରତ। ଭାରତର ବ୍ୟାଟିଂ ଲାଇନ୍ଅପ୍ ଆଜି ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ଶୁଭମନ ଗିଲ୍, ଶ୍ରେୟାସ ଆୟର, ଜାଡେଜା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଅତ୍ୟନ୍ତ ନିରାଶ କରିଛି। ପ୍ରଥମ 10 ଓଭରରେ ଭାରତ ଦ୍ରୁତ ଆରମ୍ଭ କରିଥିଲେ ସୁଦ୍ଧା ଅଧିନାୟକ ରୋହିତ ଶର୍ମା ମାତ୍ର 47 ରନ୍ରେ ଆଉଟ୍ ହୋଇଯାଇଥିଲେ। ପରେ ପରେ ଶୁଭମନ ଗିଲ୍ ଏବଂ ତାପରେ ଆୟର, କୋହଲି, ରବୀନ୍ଦ୍ର ଜାଡେଜା ଏବଂ ଶ୍ରେୟାସ ଆୟର ପାଭିଲିୟନକୁ ଫେରିଯାଇଥିଲେ। କେଏଲ୍ ରାହୁଲ ଲଢ଼ିଥିଲେ ମଧ୍ୟ ସାଧାରଣ ଭାବେ ଆଉଟ୍ ହୋଇ ସେ ମଧ୍ୟ ଭାରତକୁ ନିରାଶ କରିଛନ୍ତି। ଏବେ ଅଷ୍ଟ୍ରେଲିଆ ସାମ୍ନାରେ 241 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଭାରତ। ଫାଇନାଲ ମ୍ୟାଚ୍ ହୋଇଥିବାରୁ ଉଭୟ ଦଳ ଉପରେ ପ୍ରେସର ରହିବ। ଏବେ ଭାରତୀୟ ବୋଲିଂ ଉପରେ ସମସ୍ତଙ୍କ ନଜର। Bureau report, NNS Odia.